ପଢ଼ ଓ ଶିଖ ଚ୍ୟାନେଲକୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର। ଆଜି ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ସେହି ମୋ ପ୍ରିୟ ଜନ୍ମଭୂମି କବିତାର ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବା। ନମ୍ବର 1, ଆସ ଆମେ ଜାଣିବା ଆମ ମାଟି ମାଆର କଥା। କ, ଆମ ଦେଶର ନାମ କ'ଣ? ଆମ ଦେଶର ନାମ ଭାରତ। ଆମ ଜନ୍ମଭୂମିର ନାମ କ'ଣ? ଆମ ଜନ୍ମଭୂମିର ନାମ ମଧ୍ୟ ଭାରତ। ଜନ୍ମଭୂମିର ପାଦ କିଏ ଧୋଇଦିଏ? ଜନ୍ମଭୂମିର ପାଦ ସମୁଦ୍ର ବା ନୀଳ ସାଗର ଧୋଇଦିଏ। କେଉଁମାନେ ଆମ ଭାଇ ଭଉଣୀ? ଭଉଣୀ ଭାଇ ଆମର ଦେଶବାସୀ, ଆମେ ଯାହା ସହିତ ଖେଳୁ ମିଶୁ, ସମସ୍ତେ ଆମର ଭାଇ ଭଉଣୀ। ଆମେ ଜନ୍ମଭୂମିର ନାମ କିପରି ରଖିବା? ଆମେ ଜନ୍ମଭୂମିର ସେବା କରିବା ଆଉ ତାର ଉନ୍ନତି ପାଇଁ ଆମ ଜୀବନ ଦେବା, ଜୀବନ ଦେଇ ତାର ସେବା କରିବା, ତାହେଲେ ଆମେ ଜନ୍ମଭୂମିର ନାମ ରଖିପାରିବା। ନମ୍ବର 2, ସାଗରେ ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। କିଏ? ନୀଳ ସାଗର ତାର ଲହଡ଼ି ଦ୍ୱାରା, ତାର ଢେଉ ଦ୍ୱାରା ସେ ଆମ ଭାରତ ମାତାର ପାଦକୁ ଧୋଇ ଦେଉଛି। ଆଉ ଝରଣାମାନେ ଖେଳି ଖେଳି ବା ତାର ଦେହକୁ ଛୁଇଁ କରି ବହୁତ ସୁନ୍ଦର ଭାବରେ ଏବଂ ଆନନ୍ଦରେ ସେମାନେ ବହି ଯାଉଛନ୍ତି। ଏହି ପଦରେ ଥିବା ସାଗର ଓ ନୀଳ ଲହରୀର ଚିତ୍ର ମାନଚିତ୍ରରେ ସଜାଇ ଦିଅ। ଏଇ ସାଗର କେଉଁଠି ରହିବ? ଏଇ ଭିତରେ ରହିବ ଭାରତ ନା ଏଇ ବାହାରେ ଏଇଠି ରହିବ? ଦେଖ ଚିତ୍ରଟି, କିପରି ନୀଳ ସାଗର ତାର ପାଦକୁ ଧୋଇ ଦେଉଛି। ନମ୍ବର 3, ଗହନ ବନ ଶ୍ୟାମଳ ତରୁ ଗହଳ ଲତା ଦେହେତା ଶୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମୋହେ। ଏହି ପଦଟିରେ ଯାହା କୁହାଯାଇଛି ତାକୁ ନେଇ ଚିତ୍ରଟି ଆଙ୍କିବା। କେଉଁ ଚିତ୍ର? ଆମ ବହିରେ ଯେଉଁ ଅଛି ଗହନ ବନ ଆଉ ଶ୍ୟାମଳ ବା ସବୁଜ ତରୁ ଲତା ଜଙ୍ଗଲ, ତାର ଗୋଟିଏ ଆମେ ଚିତ୍ର କାଟିବା। ଆଉ ଡାଳରୁ ଡାଳ ବିହଙ୍ଗମାନେ ଉଡ଼ି ଯାଉଥିବେ ଆଉ ସୁନ୍ଦର ଭାବରେ ଗୀତ ଗାଉଥିବେ, ସେହିପରି ଗୋଟିଏ ଚିତ୍ର ଆମେ ଆଙ୍କିବା। ଦେଖ ଚିତ୍ରଟି। ନମ୍ବର 4, ଜନନୀ ପରି ପାଳୁଛି ଯିଏ ସେଇ ତ ମୋର ଜନ୍ମଭୂମି। ଏହି ପଦଟିକୁ ପଢ଼ି ଯିଏ ଏବଂ ସେହି ତ କାହା ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଛି ତିନୋଟି ବାକ୍ୟରେ ଲେଖ। ଯିଏ କାହାକୁ କୁହାଯାଇଛି? ଜନନୀ ପରି କିଏ ଆମକୁ ପାଳନ କରୁଛି? ଆମର ଜନ୍ମଭୂମି, ଜନ୍ମଭୂମି ଭାରତକୁ କୁହାଯାଇଛି। ସେହି ତ, ସେହି ତ କାହାକୁ କୁହାଯାଇଛି? ସେହି ଭାରତକୁ, ଭାରତ ଜନ୍ମଭୂମିକୁ କୁହାଯାଇଛି। ଅତଏବ ଭାରତ ଉଦ୍ଦେଶ୍ୟରେ ଏହି ଦୁଇ ଶବ୍ଦ ପ୍ରୟୋଗ କରାଯାଇଛି। ନମ୍ବର 5, ମଝି ଗୋଲ ଭିତରୁ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଆଣି ସେମାନଙ୍କ ପାଖେ ଲେଖ। ଜନନୀ କ'ଣ ହେବ? ଏହି ଭିତରୁ ଆମେ ନେଇକରି ଲେଖିବା। ଜନନୀ କ'ଣ ହେବ? ମାତା। ବିହଙ୍ଗ ପକ୍ଷୀ, ମଧୁର ମିଠା, ଜୋଛନା ଚନ୍ଦ୍ରକିରଣ, ବିମଳ ସଫା, ଶଶୀ ଜହ୍ନ। ତାହେଲେ ନମ୍ବର 6, ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ। କେଉଁ ଦେଶର? ଆମ ଭାରତ ଦେଶର। ପଲ୍ଲୀପୁରେ ମାନେ ସହର, ମଫସଲ ସବୁ ଅଞ୍ଚଳରେ ଆପଣା ପର ବିଚାର ନାହିଁ, ନିଜ ପର ବିଚାର ନାହିଁ। ସେହି ଦେଶର, କେଉଁ ଦେଶକୁ ବୁଝାଉଛି? ଭାରତ। ପଲ୍ଲୀପୁରେ ମାନେ ଅର୍ଥ କ'ଣ? ମଫସଲ ଏବଂ ସହର। ଆପଣା ପର ବିଚାର ନାହିଁ ଅର୍ଥ ନିଜ ପର କିଛି ବାଛ ବିଚାର ନାହିଁ ବା ଭେଦଭାବ ନାହିଁ। ନମ୍ବର 7, କୋଠରୀ ଭିତରୁ ଶବ୍ଦ ଆଣି ଶୂନ୍ୟସ୍ଥାନ ପୂରଣ କର। ଏବେ ତାକୁ ପଢ଼। ଦେଖ, ଗୀତ, ଚକିତ, ଜଗତ, ଭାରତ, ମହତ, ଏହି ଶବ୍ଦ ଦେଇଛି, ଆମକୁ ଏଇଠି ଯୋଡ଼ିବାକୁ ହେବ। ଏଇଟା ଆମ ପ୍ରସଙ୍ଗରେ ନାହିଁ ବା ଆମ କବିତାରେ ନାହିଁ, ଆମେ ନିଜେ ତାକୁ ଲେଖିବା। ସାରା ଡେସ୍କରେ ଆମ ଡେସ୍କ, ଶୁଣାଇ ସଭିଙ୍କୁ ଶାନ୍ତିର ଡେସ୍କ, ପୃଥିବୀବାସୀଙ୍କୁ କରେ ଡେସ୍କ, ଆସରେ ରଖିବା ତାର ଡେସ୍କ। ସାରା ଦେଶରେ ବା ଜଗତରେ, ଜଗତ ଆମ ଭାରତ, ଶୁଣାଇ ସଭିଙ୍କୁ ଶାନ୍ତିର ଗୀତ, ପୃଥିବୀବାସୀଙ୍କୁ କରେ ଚକିତ, ଆସରେ ରଖିବା ତାର ମହତ। ଏହିପରି ଆମେ ଲେଖିବା। ନମ୍ବର 8, ଯେପରି ମଧୁର ଗାନ ହେଇଛି ସେହିପରି ଚିତ୍ର ଦେଇଛି, ଆମେ କ'ଣ ଲେଖିବା ଦେଖ। ଏଇଟା ଗୋଟିଏ ଜଙ୍ଗଲ, ଘଞ୍ଚ ଜଙ୍ଗଲର ଚିତ୍ର ଦେଇଛି। ଏଇଟା ଲତାର ଚିତ୍ର ଦେଇଛି। ଏଇଟା ଗୋଟିଏ ଗଛର ଚିତ୍ର ଦେଇଛି। ଏଇଟା ନୀଳ ସାଗରର ଚିତ୍ର ଦେଇଛି। ଆମେ ଏଇଥିରୁ ଶବ୍ଦ ନେବା ଆଉ ଲେଖିବା। ଦେଖ, ପାଇଁ ଗହନ ବନ, ଲତା ପାଇଁ ଗହଳ ଲତା, ଗଛ ପାଇଁ ଶ୍ୟାମଳ ତରୁ, ସାଗର ପାଇଁ ନୀଳ ସାଗର। ଏହିପରି ଗୋଟିଏ ଶବ୍ଦ ବାମ ପାର୍ଶ୍ୱରେ, ଗୋଟିଏ ଶବ୍ଦ ଡାହାଣ ପାର୍ଶ୍ୱରେ ଲେଖିବା। ନମ୍ବର 9, ଯେପରି ଖେଳି ଖେଳି ହୁଏ ଖେଳି ଖେଳିକା, ସେହିପରି କ'ଣ ହେବ ଏଇଟା? ହସି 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 ହସିକା, ନାଚି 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 ନାଚିକା, ବସି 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 ବସିକା, ଗାଇ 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 ଗାଇକା। ନମ୍ବର 10, କାହାର କାହା ସହ ସମ୍ପର୍କ ଅଛି ଗାର ଟାଣି ଦେଖାଅ। ଜନନୀ, ଏଇଥିରୁ ଆମେ ବାଛିବା। କୋଳ ଦେଇଛି, ଅତଏବ ଜନନୀର କୋଳ। ଶଶୀ, ଶଶୀ ତାର ଅର୍ଥ ଦେଇନାହିଁ, କାହାର ସମ୍ପର୍କ ଅଛି ଦେଇଛି। ଶଶୀର ଜୋଛନା, ଢାଳେ ବିମଳ ଶଶୀ, ଜୋଛନା ହେବ। ସାଗର ଲହରୀ, ବିହଙ୍ଗ ଗାନ। ତାହେଲେ ଦେଖ, ନମ୍ବର 11, ପଦ୍ୟରେ ଯେଉଁ ଶବ୍ଦ ଗୁଡ଼ିକ ପଢ଼ିଲେ ତାକୁ କଥାରେ ଲେଖିବା। ଜନମ ପଦ୍ୟ ରୂପରେ ଜନମ ହେଇଛି, କଥାରେ ବା ଗଦ୍ୟ ରୂପରେ ଜନ୍ମ ହେଇଛି। ସେହିପରି ପରାଣ ପ୍ରାଣ, ଜୋଛନା ଜ୍ୟୋତ୍ସ୍ନା ବା ଜ୍ୟୋତ୍ସ୍ନା, ସ୍ନେହ ସ୍ନେହ। ନମ୍ବର 12, ତଳେ ଥିବା ଚିତ୍ରଟିକୁ ଦେଖି ତା ବିଷୟରେ 5 ଧାଡ଼ି ଲେଖିବା। ଏଇଟା ଗୋଟିଏ କାହାର ଚିତ୍ର ଦେଖୁଛ ତୁମେ? ଗୋଟିଏ ବାଘର ଚିତ୍ର। ବାଘ କ'ଣ କରୁଛି? ସେ ଜଙ୍ଗଲରେ ଅଛି। ଆଉ କ'ଣ କରୁଛି? ଶିକାର ଦେଖିଲା ପରି ଜଣାପଡ଼ୁଛି ବା କାହାକୁ ଗୋଟିଏ ସେ ଦେଖି ଭୟଙ୍କର ଆଁ କରି ରହିଛି। ତେଣୁ ଆମେ ଲେଖିବା, ବାଘ ଏକ ଜାତୀୟ ପଶୁ। ସେ ଘଞ୍ଚ ଜଙ୍ଗଲରେ ରହେ। ସେ ପଶୁ ମାରି ମାଂସ ଖାଏ। ତା ଦେହରେ କଳା ପଟା ପଟା ଚିହ୍ନ ଅଛି। ସେହି ଚିହ୍ନ ତାକୁ ଶିକାର କରିବାରେ ସାହାଯ୍ୟ କରେ। ଏହିପରି ତୁମେ ଆହୁରି ଅନେକ ଧାଡ଼ି ଲେଖିପାରିବ। ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କୁ ଯଦି ମୋ ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଓ ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରନ୍ତୁ।